ଆଜି ଭାରତ ବନ୍ଦ। ଚାଷୀ ଏବଂ ଗ୍ରାମୀଣ ଶ୍ରମିକ ସଂଗଠନ ସହ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଏକ ମିଳିତ ମଞ୍ଚ ଦ୍ୱାରା ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ସରକାରଙ୍କ ନୀତିକୁ ବିରୋଧ କରି ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ଆନ୍ଦୋଳନରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 25 କୋଟିରୁ ଅଧିକ ଶ୍ରମିକ ସାମିଲ ହେବେ ବୋଲି କୁହାଯାଉଛି। ଏପରିକି ଏଥିରେ ଗ୍ରାମାଞ୍ଚଳ କୃଷକ ଏବଂ କୃଷି ଶ୍ରମିକମାନେ ଭାଗ ନେବେ ବୋଲି ଟ୍ରେଡ୍ ୟୁନିୟନ ପକ୍ଷରୁ କୁହାଯାଇଛି। ଭାରତ ବନ୍ଦକୁ ସମର୍ଥନ କରୁଥିବା ଟ୍ରେଡ୍ ୟୁନିୟନଗୁଡ଼ିକ ହେଉଛି ଭାରତୀୟ ରାଷ୍ଟ୍ରାୟତ୍ତ ଟ୍ରେଡ୍ ୟୁନିୟନ କଂଗ୍ରେସ, ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ, ହିନ୍ଦ ମଜଦୁର ସଭା, Centre of Indian Trade Union, Akhil Bharatiya ସଂଯୁକ୍ତ Trade Union Centre, Trade Union ସମନ୍ୱୟ କେନ୍ଦ୍ର, ସ୍ୱନିୟୋଜିତ ମହିଳା ସଂଘ, ଅଖିଳ ଭାରତୀୟ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପରିଷଦ, ଶ୍ରମ ପ୍ରଗତିଶୀଳ ମହାସଂଘ ଏବଂ ସଂଯୁକ୍ତ ଟ୍ରେଡ୍ ୟୁନିୟନ କଂଗ୍ରେସ ପ୍ରମୁଖ। ଆଜିର ଭାରତ ବନ୍ଦ ଡାକରା ଯୋଗୁଁ ବ୍ୟାଙ୍କିଂ ସେବା, ଡାକ ସେବା, କୋଇଲା ଖନନ ଏବଂ କାରଖାନା, ରାଜ୍ୟ ପରିବହନ ସେବା, ପବ୍ଲିକ ସେଣ୍ଟର ୟୁନିଟ୍ ପ୍ରଭାବିତ ହେବ, ଏନେଇ ଆଶଙ୍କା ମଧ୍ୟ ଉପୁଜିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ବାଲେଶ୍ୱରରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା। ଚନ୍ଦ୍ରକାନ୍ତ, ଯେହେତୁ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ବାଲେଶ୍ୱରରେ ଆପଣ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଆମେ ଅଛୁ ବାଲେଶ୍ୱରର ଷ୍ଟେସନ ଛକରେ ଏବଂ ଆଜି ସକାଳୁ ସକାଳୁ ଆପଣ ଚିତ୍ର ଦେଖନ୍ତୁ, ବାଲେଶ୍ୱରରେ ବର୍ତ୍ତମାନ ଭାରତ ବନ୍ଦ ଡାକରାର ପ୍ରଭାବ ପଡ଼ିବାକୁ ଲାଗିଛି। ଇଏ ହେଉଛି ଷ୍ଟେସନ ଛକର ଟ୍ରାଫିକ ଛକ। ଏଇ ଟ୍ରାଫିକ ସ୍କୋୟାରରେ ବର୍ତ୍ତମାନ ଯୋଉ ବିଭିନ୍ନ ଶ୍ରମିକ ମିଳିତ ସଂଗଠନ ଟ୍ରେଡ୍ ୟୁନିୟନ ଗୁଡ଼ିକ ଅଛନ୍ତି, ସେମାନେ ବର୍ତ୍ତମାନ ଭାରତ ବନ୍ଦର ଡାକରା ଦେଇ ବର୍ତ୍ତମାନ ରାସ୍ତା ଉପରେ ବସୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, ବିଭିନ୍ନ ଦାବି ରଖିଛନ୍ତି। ଆଜ୍ଞା, କଣ କଣ ଦାବି ରହିଛି ଆଉ କେତେବେଳେ ଇଏ ଆରମ୍ଭ?
ଆପଣମାନେ ଜାଣିଛନ୍ତି, ନରେନ୍ଦ୍ର ମୋଦୀ ସରକାର ଯେଉଁଭଳି ଭାବରେ କଳା କୃଷି ଆଇନ ଆଣିଥିଲା କୃଷକମାନଙ୍କୁ ହତ୍ୟା କରିବା ପାଇଁ, ଯେଉଁଭଳି ନାରୀ ଅତ୍ୟାଚାର ବୃଦ୍ଧି ହେଉଛି, ଯୁବକମାନେ ହତାଶ ହେଉଛନ୍ତି ଚାକିରି ନ ପାଇ, ସେଇଭଳି ବର୍ତ୍ତମାନ ଏକ ଶ୍ରମିକମାନଙ୍କୁ ହତ୍ୟା କରିବା ପାଇଁ କଳା ଶ୍ରମିକ ଆଇନ ଆଣିଛି। ଏଇ ତା ବିରୁଦ୍ଧରେ ଆଜି ସର୍ବଭାରତୀୟ ସବୁ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ବିରୋଧୀ ଦଳ ମିଶି ଆଜି ବନ୍ଦ ଡାକରା ଦେଇଛନ୍ତି।
ଆଜ୍ଞା, ଆଉ ଟିକେ ପ୍ରତିକ୍ରିୟା ନେବୁ। କଂଗ୍ରେସ ମଧ୍ୟ ଏଥିରେ ସାମିଲ ହେଇଛି। କଣ ଦାବି ରହିଛି ମୁଖ୍ୟତଃ? ଏବଂ ଆଜି ଦେଖୁଛୁ ଆମେ ସକାଳୁ ସକାଳୁ ପୁରା ବାଲେଶ୍ୱରରେ ଆପଣ ରାସ୍ତା ରୋକ କରୁଛନ୍ତି, ରାସ୍ତାରେ ବସୁଛନ୍ତି, କଣ ପାଇଁ ଏସବୁ?
କେନ୍ଦ୍ର ସରକାରଙ୍କର କୃଷକ ଶ୍ରମିକ ମାରଣ ନୀତି, ଜନମାରଣ ନୀତି ବିରୁଦ୍ଧରେ, ଶ୍ରମ ଆଇନ ସଂଶୋଧନ ବିରୁଦ୍ଧରେ ମିଳିତ ଟ୍ରେଡ୍ ୟୁନିୟନ ଏବଂ ମିଳିତ ବିରୋଧୀ ଦଳ ତରଫରୁ ଦିଆଯାଇଥିବା ଆଜିକାର ଦେଶବ୍ୟାପୀ ଧର୍ମଘଟକୁ ବାଲେଶ୍ୱରରେ ଆମେ ସମସ୍ତେ ମିଶି ଏହାକୁ ପାଳନ କରୁଛୁ। ପ୍ରଥମେ ରେଳ ଲାଇନରେ ପିକେଟିଂ ହେଇଥିଲା, ଦୁଇଟା ଟ୍ରେନ୍ ଅଟକେଇଲୁ। ତାପରେ ବର୍ତ୍ତମାନ ରାସ୍ତାଘାଟ, ସହର, ବଜାର, ସ୍କୁଲ, କଲେଜ, ଅଫିସ, ଦପ୍ତର ବନ୍ଦ ରହିବ। ଆମ ସହିତ ଶ୍ରମିକ, କର୍ମଚାରୀ, ଛାତ୍ର, ଯୁବକ, କୃଷକ ସମସ୍ତେ ମିଶି କେନ୍ଦ୍ର ସରକାରଙ୍କର ଜନମାରଣ ନୀତି ବିରୁଦ୍ଧରେ ଆଜି ଆୱାଜ ଦେଉଛୁ ମୋଦି ସରକାରଙ୍କ ବିରୁଦ୍ଧରେ।
ଆଉ ଟିକେ ଆଜ୍ଞା ପ୍ରତିକ୍ରିୟା ନେବୁ। ଯୋଉଭଳି ଭାବରେ ଆପଣମାନେ ଆଜି ନାରା ଦଉଛନ୍ତି ଏବଂ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି, ରାସ୍ତାଘାଟ ବନ୍ଦ କରୁଛନ୍ତି, କିଛି ସମୟ ପୂର୍ବରୁ ଦେଖୁଥିଲୁ ଯୋଉଭଳି ଭାବରେ ଟ୍ରେନକୁ ମଧ୍ୟ ଅଟକାଇବାକୁ ଚେଷ୍ଟା କରୁଥିଲେ, କଣ ପାଇଁ ଏ କଣ ଦାବି ମୁଖ୍ୟତଃ ଆପଣଙ୍କର?
କେନ୍ଦ୍ରରେ 11 ବର୍ଷ ଧରି ମୋଦି ସରକାର ଆସିବା ପରେ ବର୍ତ୍ତମାନ କୌଣସି ଶ୍ରେଣୀର ଶ୍ରମିକ ସୁରକ୍ଷିତ ନୁହନ୍ତି। ଶ୍ରମ ଆଇନ ଗୁଡ଼ିକ ସଂଶୋଧନ କରାଯାଉଛି, ଦରଦାମ ବଢି ଚାଲିଛି, ଦେଶର ଜାତୀୟ ସମ୍ପତ୍ତିକୁ ବିକ୍ରି କରାଯାଉଛି। ଏ ଯୋଉ ସମସ୍ୟା ଉପରେ ଦେଶବ୍ୟାପୀ ଆଜି ଧର୍ମ ହଉଛି। ବାଲେଶ୍ୱରରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଏ ଧର୍ମଘଟ ଚାଲିଛି।
ମନ୍ଦାକିନୀ, ଏ ଚିତ୍ର ଦେଖୁଛନ୍ତି, ଯୋଉ ଗାଡି ଗୁଡ଼ିକ ରାସ୍ତାରେ ଆସୁଛି, ବର୍ତ୍ତମାନ ସେ ସବୁକୁ ମଧ୍ୟ ଶ୍ରମିକ ସଂଗଠନ ବା ବିଭିନ୍ନ ଯୋଉ ସଂଗଠନ ମାନେ ରହିଛନ୍ତି ସେମାନେ ଅଟକାଉଛନ୍ତି। ଏବଂ ଯୋଉଭଳି ଭାବରେ ଭାରତ ବନ୍ଦର ଆଜି ଡାକରା ଦିଆଯାଇଥିଲା, ସେ ଡାକରା ଆପଣମାନେ ଆଜି ରାସ୍ତାରେ ଅଛନ୍ତି, ବିଭିନ୍ନ ବନ୍ଦ କରୁଛନ୍ତି।
ଆଜି ଭାରତବର୍ଷର 12ଟା କେନ୍ଦ୍ରୀୟ ସଂଗଠନ ଏବଂ ସ୍ୱାଧୀନ ସଂଗଠନ ମାନେ ଆଜି ଭାରତବର୍ଷ ଧରି ଧର୍ମଘଟ କରୁଛନ୍ତି। ବନ୍ଦ, ଶିଳ୍ପକୁ ଖୋଲିବା, ଶ୍ରମିକମାନଙ୍କୁ ନ୍ୟାୟ ଦେବା, 42ଟି ଶ୍ରମକୁ ବାତିଲ କରିକି 4ଟା ଯୋଉ କେନ୍ଦ୍ର ସରକାର କରୁଛନ୍ତି, ଦରଦାମ ବୃଦ୍ଧି, ବେକାରୀକି ନିଯୁକ୍ତି, ତା ବିରୁଦ୍ଧରେ ଆଜି ତମାମ ଭାରତବର୍ଷରେ କାରଖାନା ଠାରୁ ଛାତ୍ର, ଯୁବକ, ଶ୍ରମିକ ସମସ୍ତେ ଷ୍ଟ୍ରାଇକ୍ କରୁଛନ୍ତି। ସ୍କୁଲ କଲେଜ ବନ୍ଦ ଓ ଛକକୁ ବନ୍ଦ ରହିଛି।
ଦେଖୁଛନ୍ତି ଏ ଚିତ୍ର, ଯୋଉ ବାଲେଶ୍ୱରର ରାସ୍ତା ରହିଛି ଷ୍ଟେସନ ଛକ, ଷ୍ଟେସନ ଛକରେ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ସମସ୍ତଙ୍କର ଦାବି ରହିଛି ବିଭିନ୍ନ ଯୋଉ କେନ୍ଦ୍ର ସରକାରଙ୍କର ଆଇନ ରହିଛି ସେଇ ଆଇନ ବିରୁଦ୍ଧରେ। ଆଜ୍ଞା, ଟିକେ ଆଉ ଟିକେ ଜାଣିବାକୁ ଚାହିଁବୁ, ଯୋଉଭଳି ଭାବରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଆଇନକୁ ଆପଣମାନେ ବିରୋଧ କରୁଥିଲେ ଏବଂ ସେପଟେ ଦେଖୁଛୁ ଯୋଉଭଳି ଭାବରେ ଟ୍ରକ୍ ମଧ୍ୟ, ଯୋଉ ଟ୍ରକ୍ ଆସୁଛି ସେ ଟ୍ରକକୁ ଅଟକାଉଛନ୍ତି। ଏବଂ ବାଲେଶ୍ୱର ଯୋଉ ଷ୍ଟେସନ ଛକ, ଇଏ ମୁଖ୍ୟ ଛକ କହିପାରିବା, ଏ ମୁଖ୍ୟ ଛକକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ସଂଗଠନ ମାନେ ଅବରୋଧ କରୁଛନ୍ତି। ଇଏ ଦେଖୁଛନ୍ତି, ଏପି ଆନ୍ଧ୍ରପ୍ରଦେଶରୁ ଗୋଟେ ଟ୍ରକ୍ ଅଛି, ବାଲେଶ୍ୱର ସହର ଅଭିମୁଖେ ଯେତେବେଳେ ଆସିଥିଲା ତାକୁ ପୁରାପୁରି ଅଟକ ରଖିଛନ୍ତି ଏବଂ ଯେଉଁଭଳି ଭାବରେ ଭାରତ ବନ୍ଦ ଡାକରାକୁ ପୁରା ସଫଳ କରାଯିବ ତା ପାଇଁ ଚେଷ୍ଟା କରୁଛନ୍ତି। ଆଜ୍ଞା, ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଜାଣିବୁ କଣ ପାଇଁ ଆଜି ଏ ଧାରଣା ରହୁଛି, କଣ ପାଇଁ ଆଜି ଏ ଦାବି, ଭାରତ ବନ୍ଦ କଣ ପାଇଁ, କଣ କଣ ଆଜି ବନ୍ଦ?
ଆଜି ସର୍ବଭାରତୀୟ ସ୍ତରର କେବଳ ବିଜେପି ୟୁନିୟନକୁ ଛାଡି ସମସ୍ତ ଶ୍ରମିକ ସଂଗଠନ ଡାକରା। ଶ୍ରମିକ ମାନଙ୍କ ଉପରେ ଯୋଉ କଳା ଆଇନ, ଯୋଉ ବିଲ୍ ଆଣିଛି କେନ୍ଦ୍ର ସରକାର, ତା ବିରୁଦ୍ଧରେ ଶ୍ରମିକ ମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଡବଲ ଇଞ୍ଜିନ ସରକାର ନରେନ୍ଦ୍ର ମୋଦି ଯୋଉ ଚାହୁଁଛି, ତା ବିରୁଦ୍ଧରେ ଦେଶବ୍ୟାପୀ ଆଜି।
ଚନ୍ଦ୍ରକାନ୍ତ, ଏ ଦୃଶ୍ୟ ଆମେ ଦେଖିପାରୁଛୁ, ବିଭିନ୍ନ ଟ୍ରେଡ୍ ୟୁନିୟନର ଯେଉଁ ସଦସ୍ୟମାନେ ରହିଛନ୍ତି, ଶ୍ରମିକମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଧର୍ମଘଟରେ ସାମିଲ ହୋଇଛନ୍ତି। ସେମାନଙ୍କର ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ତେବେ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ଭାରତ ବନ୍ଦ ଡାକରା ଦିଆଯାଇଛି ଚନ୍ଦ୍ରକାନ୍ତ, ଏବଂ ଏହାରି ଭିତରେ ଆପଣ କଣ କଣ ସବୁ ଦେଖୁଛନ୍ତି, ସେବା ବ୍ୟାଘାତ ହେଉଛି?
ମନ୍ଦାକିନୀ, ପୁରା ଯେତେବେଳେ ଆଜି ଦେଖୁଛୁ ଆମେ ବର୍ତ୍ତମାନ ସକାଳୁ 7:30 ହୋଇଛି ବା 7:30, ସେଇ ସମୟରୁ ହିଁ ତାର ପ୍ରଭାବ ପଡିଛି ଏବଂ ବିଭିନ୍ନ ଯୋଉ ଶ୍ରମିକ ସଂଗଠନର ଆପଣ ବ୍ୟାନର ଦେଖୁଛନ୍ତି, ସେଇ ବ୍ୟାନର ଗୁଡ଼ିକୁ ନେଇ ବର୍ତ୍ତମାନ ରାସ୍ତା ଅଟକ ରଖୁଛନ୍ତି। କିଛି ସମୟ ପୂର୍ବରୁ ବାଲେଶ୍ୱର ରେଳ ଷ୍ଟେସନରେ କିଛି ଟ୍ରେନକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବାଲେଶ୍ୱର ଷ୍ଟେସନ ଛକରେ ଆପଣମାନେ କେତେ ସମୟ ପର୍ଯ୍ୟନ୍ତ ଆଜ୍ଞା ଆପଣମାନେ ଆଜି ଭାରତ
ଆମେ ମିନିମମ୍ 24 ଘଣ୍ଟା ଡାକରା ଦିଆଯାଇଛି। ଆମେ 12 ଘଣ୍ଟା ପାଇଁ ବାଲେଶ୍ୱର।
ପୁରା ଦିନ ତମାମ ଆଜି ଭାରତ ବନ୍ଦ?
ହଁ, ଭାରତ ବନ୍ଦ କରିଛନ୍ତି।
ମିଳିତ ବିରୋଧୀ ଦଳ ଏକତା ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
କେନ୍ଦ୍ର ସରକାର ବିଭିନ୍ନ ପୁରା ପ୍ରତିଧ୍ୱନି ଯେଉଁଭଳି ଭାବରେ ସ୍ଲୋଗାନ ଦେଇ ଭାରତ ସରକାର ବା କେନ୍ଦ୍ର ସରକାରଙ୍କର ବିଭିନ୍ନ ଆଇନକୁ ବିରୋଧ କରୁଛନ୍ତି। ବିଭିନ୍ନ ଶ୍ରମିକ ସଂଗଠନ, ଟ୍ରେଡ ୟୁନିୟନ ଏସବୁ ବିରୋଧ କରିବା ଫଳରେ ଯେଉଁଭଳି ଭାବରେ ଆଜି ବାଲେଶ୍ୱରରେ ଏହାର ପ୍ରଭାବ ପଡିଛି। ସକାଳୁ ସକାଳୁ ବାଲେଶ୍ୱର ଷ୍ଟେସନ ଛକରେ ପୁରା ଅବରୋଧ କରିଛନ୍ତି ବିଭିନ୍ନ ଟ୍ରକ୍।
ଚନ୍ଦ୍ରକାନ୍ତ, ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି, ବାଲେଶ୍ୱରରେ ଏହାର ପ୍ରଭାବ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।